ମଦ ପିଉଥିବା ଲୋକଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। ଏଣିକି ଅନଲାଇନ୍ ଡେଲିଭରିରେ ମିଳିବ ମଦ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ସ୍ୱିଗୀ, ଜୋମାଟୋ ଏବଂ ବିଗବାସ୍କେଟ୍ ଭଳି ଅନଲାଇନ୍ ଫୁଡ୍ ଡେଲିଭରୀ ପ୍ଲାଟଫର୍ମ ଆଲକୋହଲ କମ୍ ଥିବା ପାନୀୟକୁ ଘରେ ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି। ଅର୍ଥାତ୍ ଏଣିକି ଆପଣ ଘରେ ବସି ଖାଦ୍ୟ ମଗାଇବା ଭଳି ବିୟର, ୱାଇନ୍ ଏବଂ ଲିକର ଆଦି ଅର୍ଡର କରିପାରିବେ। ତେବେ ଏହା ଉପରେ ଏହି ଅନଲାଇନ୍ ସଂସ୍ଥାଗୁଡ଼ିକ ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛନ୍ତି। ଯଦି ସବୁ କିଛି ଠିକ୍ଠାକ୍ ହୋଇଯାଏ, ତେବେ ବହୁତ କମ୍ ଦିନ ମଧ୍ୟରେ ଅନଲାଇନରେ ମଦ ମିଳିବ। ତେବେ ଏହି ସେବା ଦିଲ୍ଲୀ, କର୍ଣ୍ଣାଟକ, ହରିୟାଣା, ପଞ୍ଜାବ, ତାମିଲନାଡୁ, ଗୋଆ ଏବଂ କେରଳ ସମେତ ଅନ୍ୟ କେତେକ ରାଜ୍ୟରେ ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ଏହା ଭାରତରେ କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ 2020 ମସିହାରେ କରୋନା ଚାଲିଥିବା ବେଳେ ଆର୍ଥିକ ସଙ୍କଟ ଦର୍ଶାଇ ସ୍ୱିଗୀ ଏବଂ ଜୋମାଟୋ ଅନଲାଇନ୍ ଆଲକୋହଲ ଡେଲିଭରି ଆରମ୍ଭ କରିଥିଲେ। ଝାଡ଼ଖଣ୍ଡ ସରକାର ଅନୁମତି ଦେବା ପରେ ରାଜଧାନୀ ରାଞ୍ଚିରେ ପ୍ରଥମ କରି ସ୍ୱିଗୀ ମଦ ବିତରଣ ସେବା ଆରମ୍ଭ କରିଥିଲା। ତାକୁ ଦେଖି ଜୋମାଟୋ ମଧ୍ୟ ରାଞ୍ଚି ସମେତ ସାତୋଟି ସହରରେ ମଦ ଡେଲିଭରି ଆରମ୍ଭ କରିଥିଲା। ତେବେ ଏହି ମଦ ବିତରଣର ଉଭୟ ଭଲ ଏବଂ ଖରାପ ଦିଗ ଉପରେ ତର୍ଜମା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।